ଆମେ ଅନେକ ଭଜନା ପାର୍ଟି ଦେଖିଲୁ, ଅନେକ ଗୁଡ଼େ ଯେନ୍ମାନେ କି ଖଞ୍ଜନି ବଜଉଛନ୍, ସେଇ ଖଞ୍ଜନି କଳାକାରକେ ଦେଖିଲୁ, କିନ୍ତୁ ବୟସ କମ୍। ଇ କମ୍ ବୟସରେ ବି ଯେନ୍ ପ୍ରକାର ଖଞ୍ଜନିରେ ରସଟା ଅଛେ, ଯେନ୍ ପ୍ରକାର ଖଞ୍ଜନିଟା ବଜଉଛନ୍, ପ୍ରକୃତରେ ସେ ଜିନିଷଟା ମୁଇଁ କାହିଁ ନାଇଁ ଦେଖି। ମୋର ବି ମନ ଲାଗୁଛେ ଦୁଇ ପଦ ଗାଇବାର୍ ଲାଗି, ତାଙ୍କର ମୋର ଗୀତର ତାଲେ ତାଲେ ତାଙ୍କର କେନ୍ତା ଖଞ୍ଜନି ବାଜବା ସେଟା ଟିକେ ଆପଣମାନଙ୍କୁ ଦେଖାମା। ତ ପହଲା ଟିକେ ପଚରଉଁ ଖଞ୍ଜନି ବାଲାକେ ଯେ ବଜେଇ ପାରବେ କି ନାଇଁ ଯେ। ଆଚ୍ଛା, ଇହାଦେ ଖଞ୍ଜନିଟା ଯେନ୍ ବଜାମା, ଆମର ଦର୍ଶକ ମାନକେ ଟିକେ ସେନ୍ତା ରୁଚିକର ଲାଗୁଥିବାର କଥା।
ହଁ ଆଜ୍ଞା।
ଧାଡ଼ି ଛାଡ଼ ଛାଡ଼ ଆର୍ ଅକ୍ଷର ଗୋଲ ଗୋଲ ହେବାର କଥା।
ଗୋଲ। ହଁ ହଁ।
ଆମେ କଳାକାର ନାଇଁ ସେ ଯେନ୍ଟା ଶୁଣିଛୁ ସେଥିରେ ଗୀତ ପଦେ ପଦେ ଗାମି ଆଉ ସେ ଗୀତର ତାଲେ ତାଲେ ଟିକେ ଖଞ୍ଜନି ହେ କି ନାଇଁ?
ଠିକ ଅଛି। ହଁ ହଁ ହେବା।
ଗୁରୁ ମହିମା ଅଲେଖ। ବନ୍ଧୁ ବୋଲି ବନ୍ଧା ତତେ ଦେଲି ଏ ଜୀବନ, ବନ୍ଧୁର ତୁ ହୋଇଗଲୁ, ପ୍ରେମ କରି ପ୍ରେମେ ତୋର ପ୍ରେମିକା ସାଜିଲି, ପ୍ରେମ ବାଟ ଭୁଲି ଗଲୁ।
ମୂଲ ହେବାର କଥା କି ନାଇଁ?
ହେବା ନି ହରବର।
ହଁ।
ତୁ ଯେ ରସିକ ଭମର, ରସେ ନାହିଁ ତ ମଧୁର, ତୁ ଯେ ରସିକ ଭମର, ରସେ ନାହିଁ ତ ମଧୁର, ଫେରି ଯା ରେ।
ଟିକେ ବୋଲ
ଫେରି ଯା ରେ, ଫେରି ଯା ରେ, ତୁ ଅବଗିଆ ଲୋଭରୀ ଚୋର, ତୋର ପିରତିକୁ ନାହିଁ ଦରକାର, ତୋର ପିରତିକୁ ନାହିଁ ଦରକାର, ତୋର ପିରତିକୁ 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 ନାହିଁ ଦରକାର।
ହଁ।
क्या बात, ଏକ ନମ୍ବର ଲାଗୁଛେ।
ତମର ଗାନା ଯେନ୍ତା ହୋଇ ବାଦେ ବାଦେ
ମତେ ବି ଡର ଲାଗିছে, କିନ୍ତୁ ଆପଣ ମାନେ କହୁନ୍ ଯେ ଧାଡ଼ି ଛାଡ଼ ଛାଡ଼ ଆର୍ ଅକ୍ଷର ଗୋଲ ଗୋଲ ହଉଛେ କି ନାଇଁ?
ଲାଗବା।
ଆର୍ ଗୋଟେ ଅଲଗା ଗୀତ ପତେ ଦେମା ହେ କି ନାଇଁ?
ଠିକ ଅଛି ଆଜ୍ଞା। ହଁ।
ଯିବା ତ?
ହଁ।
ହଉ। କାଁ ଗାନା ଗୋଟେ ଗାମା?
ଭଜନ ଟିକେ ଦଉନ, ଯେହେତୁ ଖଜନି ଭଜନ ରେ।
ଖଜନି ହିସାବରେ ଯିବା।
ହଁ।
ଭଜନ ଟିକେ ଦଉନ, ଯା ଭଜନ ଗାଇଲେ ଭଜନ।
ଭଜନ ତ ଭଜନ ନାଇଁ କେଁ?
ଭଜନ, ହଁ।
ଭଜନ ତ ଭଜନ।
ଆଚ୍ଛା, ହଉ।
ଖଜନି ଭଜନ ବୋଲି ଗୋଟେ କେନ ଅଛି।
ଧମକାଲିଆ ନାଚିହାରେ, ଏଟା ହଉଛେ ପୁରୁଣା ଗାନା। ଆଗଲେ ଯେତେବେଳେ କୀର୍ତ୍ତନ କରୁଥିଲା ଏଇ ଗୀତ ମାନେ ହଉଥିଲା।
ହଁ। ଆଚ୍ଛା ଆଚ୍ଛା।
ହେବା ତ ଟିକେ ହଉ।
ହଁ।
ଆରେ ଧମକାଲିଆ ନାଚିହାରେ ଆରେ ବଡ଼ ଦାଣ୍ଡେ ହଲି ଝୁଲି, ଆରେ ବଡ଼ ଦାଣ୍ଡେ ହଲି ଝୁଲି, କାଲିଆ ନାଚିଆ ରେ, କାଲିଆ ନାଚିଆ ରେ, ଆରେ ବଡ଼ ଦାଣ୍ଡେ ହଲି ଝୁଲି, ଆରେ ବଡ଼ ଦାଣ୍ଡେ ହଲି ଝୁଲି। ହରି ବୋଲ ଝୁଲି ଝୁଲି, କାଲିଆ ନାଚିଆ ରେ, ଆରେ ବଡ଼ ଦାଣ୍ଡେ ହଲି ଝୁଲି, ଆରେ ବଡ଼ ଦାଣ୍ଡେ ହଲି ଝୁଲି। ଇହାଦେ କେନ୍ତା ଲାଗଲା? ଇ ଚଟଣିଟା କେନ୍ତା ଲାଗଲା?
ଭଲ ଲାଗଲା, ଭଲ
ଭଲ ଲାଗଲା ତ?
ହଁ।
ଏଭର ସ୍ୱର ଗୁଟେ ଗାମା। ଏବେ ଯେନ୍ଟା ବେଶୀ ଲୋକ ପସନ୍ଦ କରୁଛନ୍, ନାଇଁ କେଁ?
ବେଶ ବେଶ ବେଶ। ହଁ।
ରସ କରୁଛେ ଯେନ୍ ଗୀତ ମାନେ, ହେତାର ତାନେ ତାନେ ଯିବା।
ହଁ। ହଁ।
ହେଁ।
ହଁ।
ଏଭର ଗୀତ କାଁ ଗାନା ଗାମା? ସୋର କରସି, ମତେ ଟିକେ ସୋର କରିଦେ, ମୁଇଁ କେଦେମି।
ସୋର କରୁନ୍ ଖାଲି।
ଦେଖ ତ ମଜା ଟିକେ।
ଏତିକି ଲୋକ ଗାହକ ବାହକ ସୋର କରେନ୍ ତ ଟିକେ।
ଏନେ ତମେ ଟିକେ ସୋର କର ବାଇନା ବାଲା ବାହକ।
ଭାବ ରସିଆ ପଠେଇଛେ ମୁଇଁ।
ପଦେ ପଦେ ଦେମା ମୂଲ ଘୋଷା ହେଲା ତ ହେଲା।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ତୁଇ ମୋର।
ଆଇ ପିତା।
ଭାବେ ବାନ୍ଧିଥିଲା ମତେ।
ହଁ ହଁ
ଆଚ୍ଛା ହଉ, କିଏ ବାନ୍ଧିଥିଲା ବୋଲବ?
ହଁ,
ହଁ ହଁ
ଯିମା ବାଘ ବାବୁ,
ହଁ
ହଁ, ହଁ।
ଯିମା ତ।
ହଁ।
ଆରେ ଭାବ ରସିଆ ରେ ତୁଇ ମୋ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ମୁଇଁ ତୋର ହେସି, ତୁଇ ମୋର ହେସି?
ଭାବେ ବାନ୍ଧିଥିଲା ମତେ।
ନାଇଁ ନାଇଁ, ଭାବ ରସିଆ ତୁଇ ମୋର ହେସି କି ମୁଇଁ ତୋର ହେସି ବୋଲୁଛି?
ମୁଇଁ ତ ନାଇଁ,
ମୁଇଁ
ମୁଇଁ ତୋର ହେସି ନି। ଆଚ୍ଛା, ମୁଲକୁ ଯିମା।
ମୁଇଁ ତ ଭାବ ରସିଆ।
ଆଚ୍ଛା ହଉ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ତତେ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା? ସେଟା ଠିକ କର। ଭାବେ ବାନ୍ଧିଥିଲା ହେଇଛି କି ଥିଲା ତତେ ହେଇଛି କି ମତେ ହେଇଛି?
ଠିକ କହୁଛ, ଠିକ କହୁଛି ତୁମେ। ହଁ, କହ ନା।
ଭାବେ ବାନ୍ଧିଥିଲା ମତେ କି?
ଭାବେ ବାନ୍ଧିଥିଲା ମତେ।
ମତେ, ହଁ, ଭାବେ
ମତେ ଭାବେ ବାନ୍ଧିଥିଲା।
ଆଚ୍ଛା, ଏ ପରଫେକ୍ଟ ଯିବା।
ହଁ,
ମୁଁ ନେଇ ଗଲେ ମୁଲୁ କର, ମୁଲୁ କର ଟିକେ ନେଇ ଜାଣିଲା ଟିକେ ଡର।
କିଏ ବାନ୍ଧିଥିଲା ବୋଲନି ମୁଇଁ।
ନାଇଁ ନାଇଁ, ଏ ଛେବା କି ବୋଲେ ଏଟା ପଚରାବା କି ତମେ?
ହେଡ଼ା ପଚରାବି।
ହଁ, କହ ତ ବୋଲ ଏଟା।
ହେତି ପଚରାଲେ। ହେଁ, ଆଚ୍ଛା ହେଲା ଜି,
ତାମାନେ କହ।
ହଁ ହଁ
ମୁଲୁ କର୍ମା। ହେଁ, ଯିମା।
ହଁ,
ହଁ
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା?
ସବୁ।
ଯଶୋଦା ମା, ଯଶୋଦା ମା ଗୋ ମୋ ଗେଲେଇ ମା, ଯଶୋଦା ମା ଗୋ ମୋ ଗେଲେଇ ମା। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଏଟା କେନ୍ତା ଲାଗଲା? ଆଚ୍ଛା, ଆର୍ ପଦେ ପଚରାମା।
ହଁ,
ହଁ ହଁ।
ଯେତେବେଲେ ପୂର୍ବେ ବିହା ବର୍ପଣ କରୁଥିଲେ, ଆମେ ଯେତେବେଲେ ଗଣା ବଜା ନଉଥିଲା ଆମର ବୀଜ ବଜାକେ ସାଙ୍ଗେ ନଚନିଆ ଯାଉଥିଲା, ସେ ନଚନିଆ ଗୀତ କେ ଲାଗି ଖଜନି ବାଜବା କି ନି?
ହଁ, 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 ବାଜବା।
ବାଜବା।
ହଁ,
ଏବେ ଗୋଟେ ନଚନିଆ ଗୀତ ପଦେ ହେବା, ହେବା ତ ବାଲ ବାବୁ ନା ହତିରି ଦେଖ
ହଁ, ହଁ, ହେବା। ହଁ,
ଆଜ୍ଞା। ପ୍ରକୃତ କଥା ହଉଛେ ଡାଲଖାଇ ରସରକେଲି ମାଇଲା ଚରଣ ନେଇକରି କଳା ସଞ୍ଚାର ଘୁଡ଼କା, ତାର ସାଙ୍ଗେ ସାଙ୍ଗେ ଗଣା ବଜା କୀର୍ତ୍ତନ ସଞ୍ଚାର ସବୁ ପ୍ରକାରର କଳାକାର ମାନଙ୍କ ଟିକେ ଯାଇ ଯାଇକରି ଯାହା ଦୁଇ ପଦ ଶୁଣିଛୁ ସେଟା ଟିକେ ଟିକେ ପଏଣ୍ଟ ହେଇଯାଇଛେ ବୋଇଲେ କାଁ କର୍ମା? ଏନ୍ତା କଳାକାର ମାନକେ ବେଲେ ଅଟୋମେଟିକଲି ମୁହଁନୁ ବାହାରି ପଡୁଛି, ଯେନ୍ତା କି କହେସନ୍ ଭଣାରୀ ଦେଖିଲେ ଆଠୁ ନ ଲଗ ବୋଲସନ୍, ଠିକ ସେନ୍ତା କଥା।
ହଁ, ହଁ,
ଗୋଟେ ଇହାଦେ ନଚନିଆ ପାର ଗୋଟେ ହେବା ହେଲା।
ଭଲ। ହଁ, ହଁ,
ହଉ, ଯିମା।
ହଁ।
ସୁରୁ କରସି ରେ। ର, ଟିକେ ମୁହେଁ ମୁହେଁ। ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇଜେ ରାମ ହେବେ ବୋଲି ରଜା ହୋ। ଆରେ ହୁରି ପଡୁଅଛେ ଅଯୋଧ୍ୟା ରାଇଜେ ରାମ ହେବେ ବୋଲି ରଜା। ଆରେ ଯେତେ ପୁଅ ପରଜା ଧରି ବଜା ଗଜା, ଆରେ ଯେତେ ପୁଅ ପରଜା ଧରି ବଜା ଗଜା ନାଚୁଅଛନ୍ କେନ୍ତା ଢଙ୍ଗେ ଯେ କିଏ ଦିଶେ ରସମେ ଚମକାଇ ଗାଇ କେନ୍ତା ଢଙ୍ଗେ ଯେ କିଏ ଦିଶେ ରସମେ।
ଏଖେ ଗୁଟେ ରାତି ଏନ୍ତା ହେବା ବୋଲି କିଏ ଜାନିଥିଲା କହ? ବାଲ ବାବୁ, ଆରେ ଏଖେ ଗୁଟେ ରାତି ଏନ୍ତା ହେବା ବୋଲି କିଏ ଜାନିଥିଲା କହ? ଆରେ ସକାଳ ପାଇଲେ ରଜା ଦଶରଥର, ସକାଳ ପାଇଲେ ରଜା ଦଶରଥର ବନେ ଯିବେ ପୁଅ ବହକେ, ଶୁନି ଶୁନି ଝରି ପଡୁଅଛି ପାଣି ଯେ ରାମ ଗୁଣ ଗୁନି। ଦର୍ଶକ ବନ୍ଧୁ, କଥା ହେଇଗଲି ତ ବହୁତ ଗୁଲି ଲାଗଲା। କେନ୍ତା ଲାଗଲା ଆଜିର ପ୍ରୋଗ୍ରାମଟା, ଆମର ଖଜନି ବାଲାର ଖଜନିଟା, ନିହାତି ଭାବେ କମେଣ୍ଟ କରିକି ବତାବେ। ଆମେ ତ କିଛି ନାଇଁ ଜାନି, ଯାହା ଜିନିଷ ଦୁଇ ପଦ ଶୁଣେଇଦେଲୁ, ହସୁଥିବେ ମନେ ମନେ କିଛି ନାଇଁ ଜାନବାର ବୋଲିକିରି, କିନ୍ତୁ ଆମେ କଳାକାର ନାଇଁ, ସେ ମୂଳରୁ କହିଦଉଛେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିছে, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଳ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବାବାର କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଇ ପ୍ରକାର ଏପିସୋଡ ମାନେ ଦେଖାବୁ, ଆପଣଙ୍କ ପାସକେ ନୋଟିଫିକେସନ ପହଞ୍ଚି ଯିବା। ତ ଫେର ମିଶବା ଆଉ ଗୋଟେ ନୂଆ ଏପିସୋଡରେ, ସେତ୍କି ବେଳ ତକ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।
ଜୟ ମା।
ତ ଜୟ ମା ସମଲେଶ୍ୱରୀ କି।